10,000 ଟଙ୍କା ଭାଇ ଲାଗିବ ଏଇଟାରେ, ସବୁ କିଛି ଡାଟା ଡିଲେଟ୍।
ସେଟା ଫୋପଡ଼ା ହବ।
ଏଇଟା ଫୋପଡ଼ା ହେବ। ଆଚ୍ଛା, ଏଗୁଡ଼ା ଡ୍ୟାମେଜ୍ ହେଇଯାଇଛି ନା?
SSDଟା କରପ୍ଟ ହେଇଯାଇଛି। 8,500, 9,000 ଟଙ୍କା ଆସିବ। 10,000 ଟାର୍ଗେଟ୍ ରଖିବାକୁ।
ଲଗେଇଲେ ପୁରା ଗରମ ହେଇଯାଉଛି।
ଦେଖନ୍ତୁ, ଭିତରେ ଫାଟି ଯାଇଛି।
ଓକେ, ତଥାପି ଏଇଟା କେତେ ଟଙ୍କା ଆସିବ ଆଭରେଜ୍?
8,500 ଧରନ୍ତୁ।
8,500। ୟା ଭିତରେ ମୋର 3 ବର୍ଷର ଡାଟା ଅଛି। ମୋତେ ଲାଗୁଛି ସବୁ ଭିଡ଼ିଓ ଫିଡ଼ିଓ ସବୁ ବନ୍ଦ କରିବା ପାଇଁ ପଡ଼ିବ। ଛୋଟିଆ ଭୁଲ ପାଇଁ ପୁରା ବର୍ବାଦ। ନମସ୍କାର, ଜୟ ଜଗନ୍ନାଥ। ଦେବବ୍ଲଗର ଆଉ ନୂଆ ଫ୍ରେଶ୍ ଏପିସୋଡ଼ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଦେବ। ଆଜିର ସକାଳ ଆରମ୍ଭ ହେଉଛି ଓଡ଼ିଶାର ଆମ ରୁମ୍ରୁ। ଆଉ ଯେମିତିକି ପୂର୍ବ ଭିଡ଼ିଓରେ ଆମେ ଦେଖିଥିଲେ, ମହାରାଷ୍ଟ୍ରରୁ ଓଡ଼ିଶା ନନ୍ଷ୍ଟପ୍ 27 ଘଣ୍ଟାର ରାଇଡ଼୍ କଲା ପରେ ଆମେ ଆସି ପହଞ୍ଚି ଯାଇଥିଲୁ। ଯେହେତୁ ଆମେ ମାସେ ହେଲା ଟ୍ରିପ୍ରେ ଥିଲୁ ଆଉ ମୋ ବାଇକ୍ ମୁଁ ନେଇନଥିଲି, ରିଙ୍କୁଲର ବାଇକ୍ରେ ଆମେ ଥିଲୁ ସ୍ପ୍ଲେଣ୍ଡରରେ। ତ ମୋ ବାଇକ୍ ମାନେ ମୁଁ ଘରେ ରଖିଦେଇଥିଲି, ତ ସେଇଥିପାଇଁ ପୁରା ଡଷ୍ଟ ହେଇକି ଅଛି, ସବୁଆଡ଼େ ଡଷ୍ଟ। ମୁଁ ଏଠି ଟିକେ ପୋଛାପୋଛି କରିଛି ଟିକେ ବସିବା ପାଇଁ, ଆଉ ସବୁଆଡ଼େ ପୁରା ଡଷ୍ଟ ହେଇକି ଅଛି ଦେଖନ୍ତୁ। ତ ସେଇଥିପାଇଁ ସକାଳୁ ସକାଳୁ ମୁଁ ଭାବିଲି ନାହିଁ, କେଉଁ କାମ ହଉ ନ ହଉ, ଫାଷ୍ଟ ଟିକେ ମୋର ଗାଡ଼ିଟାକୁ ଟିକେ ସଫା କରିବାର ଅଛି। ଗାଡ଼ିଟା ସଫା କଲା ପରେ ହିଁ ମୋର ସବୁକିଛି କାମ ଚାଲିବ। ତାପରେ ମୋତେ ଯିବାର ଅଛି ଲିଙ୍ଗରାଜ ମନ୍ଦିର ଦର୍ଶନ କରିବା ପାଇଁ ଆଣ୍ଡ ପୁରୀ ମଧ୍ୟ ଯିବାର ଅଛି। କାଲି ଆମେ ପୁରୀ ଯାଇଥାନ୍ତୁ, କିନ୍ତୁ ଆସିଲା ବେଳେ ଯେହେତୁ ଲେଟ୍ ହେଇଥିଲା ଆଉ ମାନେ ବଡ଼ି ବହୁତ ଟାୟାର୍ଡ଼ ଥିଲା, ତ ସେଇଥିପାଇଁ ଟୋଟାଲ୍ କିଛି କୁଆଡ଼େ ଯାଇ ହେଲାନି। କାଲି ଆସିକିରି ମୁଁ ଟୋଟାଲ୍ ଶୋଇପଡ଼ିଲି 2ଟା ମାନେ 4ଟା ବେଳୁ ସମଥିଙ୍ଗ। ମୁଁ ଆମେ ରୁମ୍ରେ ଟିକେ କପଡ଼ା ଫପଡ଼ା ସାଇଡ଼୍ କଲି, ଶୋଇଲି। ତାପରେ ନିଦ ଭାଙ୍ଗିଲା ବେଳେ ଭାଇ ସନ୍ଧ୍ୟା 9ଟା। ମୁଁ ଦେଖିକି ମାନେ ଘଣ୍ଟା ଦେଖିକି ମୁଁ ଆଶ୍ଚର୍ଯ୍ୟ, ମୁଁ କହିଲି 9ଟା ହେଇଗଲା। ତାପରେ ଟିକେ ବାହାରକୁ ଟିକେ ଯିବା ଆସିବା କଲି। ଗାଡ଼ି ତ ଏମିତି ହେଇକି ଥିଲା, ଗାଡ଼ି ଆଉ ବାହାରକୁ ଟୋଟାଲ୍ କିଛି ନେଇନଥିଲି ଆଉ ଗାଡ଼ି ପୁରା ଡଷ୍ଟ ହେଇକି ଅଛି। ମୁଁ କହିଲି ଆଉ କାଲି କିଛି କାମ ହେବନି, ବାସ୍ ଆଜି ସକାଳୁ ସକାଳୁ, ମାନେ କାଲି ତ କିଛି କାମ ହେଲାନି, ମୁଁ କହିଲି ନାଇଁ, ସକାଳୁ ସକାଳୁ ଉଠିକିରି ଫାଷ୍ଟ କେଉଁ କାମ ହଉ ନ ହଉ ମୋର ଗାଡ଼ିଟାକୁ ଫାଷ୍ଟ ଧୋଇବା। ତ ଚାଲନ୍ତୁ, ଆଉ ଡେରି କରିବାନି। ଆମ ଗାଡ଼ି ଧୋଇ ସାରିଲା ପରେ ବହୁତ ସାରା କାମ ଅଛି ଆଜି ଦିନରେ। ପୁରୀ ଯିବାର ଅଛି, ଜଗାଙ୍କୁ ଦର୍ଶନ କରିବାର ଅଛି, ଲିଙ୍ଗରାଜ ଯିବାର ଅଛି, ମହାଦେବଙ୍କୁ ଦର୍ଶନ କରିବାର ଅଛି। ତ ଚାଲ, ଆଉ ଡେରି କରିବାନି, ଆମେ ଆମର ଗାଡ଼ିକୁ ଟିକେ ଧୋଇବା। ଆମର ଗାଡ଼ି ଧୁଆ ଧୁଇ ସବୁ ସରିଯାଇଛି ଆଉ ଗାଡ଼ି ପୁରା ହେଇଯାଇଛି ଓକେ। ଗାଡ଼ିକୁ ଏବେ ଟିକେ ଶୁଖେଇଦେବା। ଖରା ତ ଏବେ ନାହିଁ, ସକାଳୁ ଯେହେତୁ ଟାଇମ୍ 7:30 ହେଇଛି, ତ ଖରା ଏତେ ହେଇନି, ତ ଗାଡ଼ିକୁ ଏମିତି ହିଁ ଛାଡ଼ିଦେବା, ତ ସେ ଅଟୋମେଟିକ୍ ଶୁଖିଯିବ। ତାପରେ ଏବେ ଆମେ ଯିବା ଗାଧପାଧ ହେଇଯିବା, ଟିକେ ଫ୍ରେଶ୍ ହେଇଯିବା। ଫ୍ରେଶ୍ ହେଲା ପରେ ଆଜିର ଦିନକୁ ଆମେ ଆରମ୍ଭ କରିବା। ଗାଇସ୍, ଏବେ ମୁଁ ଟିକେ ବାହାରି ଯାଇଛି ଶହୀଦ ନଗରକୁ, ଯେହେତୁ ମୋର ହାର୍ଡ଼ ଡିସ୍କଟା ପୁରା ଖରାପ ହେଇଯାଇଛି। କ'ଣ ହେଇଛି ମୁଁ ବି ଜାଣିନି, ଟୋଟାଲ୍ ଡିଟେକ୍ଟ କରୁନି। ଲ୍ୟାପଟପ୍ରେ ଲଗେଇଲେ ଲାଇଟ୍ ଜଳୁଛି, ମୋବାଇଲରେ ଲଗେଇଲେ ବି ଲାଇଟ୍ ଜଳୁଛି, କିନ୍ତୁ ଭାଇ ଡାଟା ଗୁଡ଼ା, ବହୁତ ଗୁଡ଼ା ଡାଟା ମୋର ସେଠି ଷ୍ଟୋର୍ ହେଇକି ଅଛି, ମାନେ ପୁରୁଣା, ମାନେ ବହୁତ ପୁରୁଣା। ମୋର A to Z data ସେଇଥିରେ ମୁଁ ଷ୍ଟୋର୍ କରି ରଖିଥିଲି। ମୋର 500 ଜିବିର ହାର୍ଡ଼ ଡିସ୍କଟା ଭାଇ ଯଦି ଖରାପ ହେଇଗଲା, ପୁରା ମୁଣ୍ଡ ପୁରା ଅଲଗା ପ୍ରକାର ଖରାପ ହେଇଯିବ। ସବୁ ଓଲ୍ଡ ମେମୋରିଜ୍ ମୋର ସେଇଥିରେ ଅଛି। ତ ମୁଁ ଜଣେ ଭାଇଙ୍କ ସହିତ କଣ୍ଟାକ୍ଟ କଲା ପରେ ସେ ମୋତେ କହିଲେ ମଦର ବୋର୍ଡ଼ ଯାଇଥିବ, ଯଦି ମଦର ବୋର୍ଡ଼ ଯାଇଥିବ ଦେନ୍ ରିପେୟାର ହେଇଯିବ 200-300 ଟଙ୍କା ନେଲା ପରେ, କିନ୍ତୁ ଯଦି ହାର୍ଡ଼ ଡିସ୍କ ଯଦି ଡିଟେକ୍ଟ କରୁନି, ଯଦି ବେଶୀ କିଛି ପ୍ରୋବ୍ଲେମ୍ ହେଇଥିବ, ଦେନ୍ ହେଇପାରିବନି ଭାଇ। ନ ହେଇପାରିଲେ ମାନେ କ'ଣ କହିବି ଆଉ, ଭଗବାନଙ୍କ ଦୟାରୁ ହେଇଯାଉ ମୋ ହାର୍ଡ଼ ଡିସ୍କଟା, କାହିଁକିନା ହାର୍ଡ଼ ଡିସ୍କଟା ମାନେ ଆମର ଟ୍ରାଭେଲ୍ ଲାଇନ୍ ହଉ ନହେଲେ ବ୍ଲଗିଂ ଲାଇନ୍ ହଉ, ଗୋଟେ ବହୁତ ବଡ଼ ପାର୍ଟ ଜିନିଷ ସେଇଟା। ତ ଚାଲନ୍ତୁ, ଭାବୁଛି ତ ହେଇଯିବ ବୋଲି ଭଗବାନଙ୍କ ଦୟାରୁ। ମୁଁ ଯାଉଛି କେଉଁ ଗୋଟେ ଦୋକାନକୁ, ଦୋକାନକୁ ଗଲା ପରେ ଦେଖାହେବ। ଏବେ ମୁଁ ଆସି ପହଞ୍ଚିଗଲି ଗୋଟେ ପେଟ୍ରୋଲ ପମ୍ପରେ। ସବୁଦିନ ତ ଆମେ ରିଙ୍କୁଲର ଗାଡ଼ି ପେଟ୍ରୋଲ ଫୁଲ୍ କରିଥିଲେ ଟ୍ରାଭେଲ୍ କରିବା ପାଇଁ, ଆଉ ଯେଉଁଥିରେ କି ଦିନରେ ପୁରା ଟାଙ୍କି ଖାଲି ହେଉଥିଲା। ଆଜି ମୋ ଗାଡ଼ିରେ ଟାଙ୍କି ଫୁଲ୍ କରିବା। ଦେଖନ୍ତୁ, ପୁରା ହେଇଯାଇଛି ଜିରୋ, 52,558 ହେଇଛି। ଏବେ ଆମେ ପୁରା ଫୁଲ୍ ଟ୍ୟାଙ୍କ କରିବା। ଆଉ ଏଇଟା ଗୋଟେ ୟୁନିକ୍ଟା, ଯେଉଁଟାକି ମୁଁ ଆଗରୁ ଭିଡ଼ିଓସରେ ଦେଖେଇଛି। ଏବେ ଆମେ ଏଠି ଦେଖିବା ମୋ ଗାଡ଼ିରେ କେତେ ଟଙ୍କାରେ ଟ୍ୟାଙ୍କ ଫୁଲ୍ ହେଉଛି, କେତେ ଟଙ୍କାରେ ଟ୍ୟାଙ୍କ ଫୁଲ୍ କରିଦେ ଭାଇ। ଏଇଟା ଗୋଟେ ନୂଆ ମେସିନ୍ଟା ଭଳିଆ ନା ଏଇଟା ପୁରୁଣାଟା ପୁରା? ଆଚ୍ଛା, ଏଇଠି ଦେଖାହେଉଛି ନା ଜିରୋ। ଏଇଠି କେତେ ଅଛି ଲିଟର? 101। ଓ, ଟ୍ୟାଙ୍କ ଫୁଲ୍ କର। 200, 300, 270, 80, 90, 300, 370, 400। ଗାଡ଼ିର ଟୋଟାଲ୍ ମାନେ ତେଲ ଖାଲି ହେଇଯାଇଥିଲା, ମୁଁ ଗାଡ଼ି ରଖିଦେଇ ପଳେଇଥିଲି। 500 ହେଇଗଲା, 600, ଭାଇ ଧର ଧର, ନହେଲେ ବାହାରକୁ ଆସିବ ଭାରି। 760 ହେଇଛି ନା? ଆଉ ଟିକେ କରିଦିଅ, 800 କରିଦିଅ, 800 ପୁରା କରିଦିଅ। ହଁ, 799, 800। ଆମର ହେଇଗଲା ଟାଙ୍କି ପୁରା ଫୁଲ୍ ଗାଏସ୍, 800 ଟଙ୍କାରେ ଟାଙ୍କି ଫୁଲ୍। ଏବେ ମୋ ଗାଡ଼ିରେ ହେଇଗଲା ଟ୍ୟାଙ୍କ ପୁରା ଫୁଲ୍ 800 ଟଙ୍କାରେ। ତ ଦେଖିବା ମୋ ଗାଡ଼ିରେ କେତେ ଦିନ ତେଲ ଚାଲୁଛି। ଦେଖନ୍ତୁ, ଆମେ ବାହାର ଷ୍ଟେଟ୍ରେ ଯେତେବେଳେ ଆମେ ବୁଲୁଥିଲେ, ସେତେବେଳେ ଆମେ ଟ୍ୟାଙ୍କ ଫୁଲ୍ କଲେ ଆମର ଗୋଟେ ଦିନ ବି ଯାଉନଥିଲା। ଏବେ ଆମେ ଭୁବନେଶ୍ୱର ଭିତରେ ବୁଲିବା, କାମ କରିବା, ତା ସହିତ ବୁଲିବା। ମୁଁ ତ କାମରେ ଜଏନ୍ ହେଇନି, କାମରେ ବି ଜଏନ୍ ହେଇଯିବା ବହୁତ ଜଲ୍ଦି। ତ ବୁଲିବା, ଦେଖିବା ଆମର ଏଇ ଟାଙ୍କିଟାରେ ଆମର କେତେ କିଲୋମିଟର ଯାଉଛି। 52,558ରେ ମୋର ଟ୍ୟାଙ୍କ ଫୁଲ୍ ହେଇଛି। ଏବେ ମୁଁ ଆସି ପହଞ୍ଚିଗଲି ଗୋଟେ କମ୍ପ୍ୟୁଟର ଦୋକାନରେ, ଯାହାର ନାଁ ହେଉଛି କ'ଣ ବିକଳାନନ୍ଦଙ୍କର ରସଗୋଲା। ଆଚ୍ଛା, ମେଟ୍ରୋ କ୍ଲାସିକ୍, ମେଟ୍ରୋ କ୍ଲାସିକ୍। ତ ଏଇଠି ଗୋଟେ ଅଛି, ମାନେ ହାର୍ଡ଼ ଡିସ୍କ ଚେକ୍ କରିବା ପାଇଁ ଗୋଟେ ଦୋକାନଟି। ତ ମୁଁ ଯାଉଛି, ଦେଖିବା ହେଇପାରୁଛି ନା ନାହିଁ ଏଠି। ଏଇ ହାର୍ଡ଼ ଡିସ୍କଟା ଟିକେ ଡିଟେକ୍ଟ କରୁନି, ଦେଖେଇବ? ଦେଖିଦେବ ଏଠି।
ଡାଟା ଅଛି ନା କ'ଣ?
ହଁ, ଡାଟା ଅଛି।
ଡାଟା ବାହାରି ପାରିବ କିନ୍ତୁ ହାର୍ଡ଼ ଡିସ୍କ ଠିକ୍ ହେଇପାରିବ।
ଡାଟା ବାହାରିବନି?
ଡାଟା ବାହାରି ପାରିବ, ହାର୍ଡ଼ ଡିସ୍କ ଠିକ୍ ହେଇପାରିବନି।
ଡାଟା ବାହାରିଯିବ? ଆଉ ଗୋଟେ ଚେଞ୍ଜ କରିବେ?
ହଁ, ଡାଟା ତ ମୁଁ ଦେଖିଦେବି ବାହାର କରାହେଇଯିବ, କିନ୍ତୁ ହାର୍ଡ଼ ଡିସ୍କଟା ଠିକ୍ ହେଇପାରିବନି।
କ'ଣ କଲେ ମାନେ ଡାଟା ଗୁଡ଼ା ମୁଁ ପାଇକିରି ଆଉ ଗୋଟେ
ମୁଁ ଦେଖୁଛି, ବସନ୍ତୁ, ଚେକ୍ କରୁଛି ମେସିନ୍ଟା କ'ଣ।
ଟିକେ ଦେଖିବେ। ମୋତେ ଜଣେ ସାଙ୍ଗ କହିଲା ତ ଏଇଠି ହେଇପାରିବ ବୋଲି, ତ ମୁଁ ସେଥିପାଇଁ ଆସିଲି। କହିଲେ କ'ଣ ମଦର ବୋର୍ଡ଼ ନା କ'ଣ ଖରାପ ହେଇଥିବ, ଦେଖିଦେବେ ନା। ମୋତେ ଡାଟା ଗୁଡ଼ା ଇମ୍ପୋର୍ଟାଣ୍ଟ। ଏବେ ତ ମୁଁ ହାର୍ଡ଼ ଡିସ୍କକୁ ଭାଇକୁ ଦେଇଦେଇଛି। ଭାଇ, ହାର୍ଡ଼ ଡିସ୍କଟା କ'ଣ ହେଇଛି?
ହାର୍ଡ଼ ଡିସ୍କଟା ଖରାପ ଅଛି, ତାର ହେଡ଼୍ ଖରାପ ଅଛି।
ହେଡ଼୍ ଖରାପ ଅଛି? ଡାଟା ରିକଭରି ହେଇପାରିବ?
ଏଇ ଯେଉଁ ଦେଇନି ତ?
ହଁ।
ହଁ, ଡାଟା ବା ଚାଲିଛି।
ରିକଭରି ହେଇଯିବ ତ? ତ ଚାଲନ୍ତୁ, ମୁଁ ତ ଭାଇଙ୍କୁ ଦେଇଦେଇଛି ହାର୍ଡ଼ ଡିସ୍କ, ଆଉ ଡାଟା ରିକଭରି ହେବା ପାଇଁ ବହୁତ ଟିକେ ଟାଇମ୍ ଲାଗିବ। ତ ଯାହା ହଉ, ମୋତେ ଖୁସି ଲାଗିଲା କି ଡାଟା ରିକଭରି ହେଇଯିବ। କିନ୍ତୁ ସେ କହିଲେ କି ଯେ ମୋତେ ମାନେ ଟିକେ ଟାଇମ୍ ଦିଅ 2-3 ଘଣ୍ଟା, ତାପରେ ମୁଁ କହିପାରିବି, କନଫର୍ମ ହେବି। ତ ଏବେ ମୁଁ ଗୋଟେ ରିସିପ୍ଟ କାଟିକି ନେଉଛି ଭାଇଙ୍କଠୁ, ତାପରେ ଆମେ ଯିବା, ଆମର କାମ କରିବା ଆଉ।
ମୋ ଭିଡ଼ିଓଟା ଟିକେ ପକେଇବେ ଆପଣ ୟୁଟ୍ୟୁବରେ।
ହଁ, ଆପଣଙ୍କ ଭିଡ଼ିଓ ଆସିବ, ଆସିବ ନିହାତି। ଦୋକାନରେ ଆମେ ହାର୍ଡ଼ ଡିସ୍କ ଦେଲା ପରେ ଏବେ ମୁଁ ଆସି ପହଞ୍ଚି ଯାଇଛି ରୁମ୍ରେ। ଆଉ ପୂର୍ବ ଭିଡ଼ିଓରେ ବି ମୁଁ କହିଥିଲି ଆଉ ଆଜି ବି ମୁଁ ଷ୍ଟାର୍ଟିଂରେ କହିଥିଲି କି ଆମେ ଲିଙ୍ଗରାଜ ମନ୍ଦିର ଯିବୁ, ତା ସହିତ ପୁରୀ ଜଗା ଦର୍ଶନ କରିବା ପାଇଁ ଯିବୁ। କିନ୍ତୁ ଏବେ ଆମେ ଯେହେତୁ ରିଙ୍କୁଲର ମୋର ଟ୍ରିପ୍ରେ ଯାଇଥିଲୁ, ତ ମୁଁ ଏବେ ରିଙ୍କୁଲକୁ ଫୋନ୍ କରିଥିଲି। ରିଙ୍କୁଲ ବି କାଲି କହିଥିଲା। କାଲି ମୁଁ ରିଙ୍କୁଲକୁ ଆଉ ରାତିରେ ଫୋନ୍ କରିନଥିଲି, because ସେ ଟାୟାର୍ଡ଼ ହେଇଥିବ, ସେ ଶୋଇଥିବ। କାହିଁକିନା ମୁଁ 9ଟା ପର୍ଯ୍ୟନ୍ତ ଯଦି ଶୋଇଥିଲି, ତ ସିଏ ବି ଅଲମୋଷ୍ଟ ଶୋଇଥିବ। ତ ସେଇଥିପାଇଁ ମୁଁ ତାକୁ ଡିଷ୍ଟର୍ବ କରିନଥିଲି। ଆଜି ସକାଳୁ ମୁଁ ଭାବିଲି କି ଫୋନ୍ କରିବି, ତାପରେ ମୁଁ କହିଲି ନାଇଁ, ସେ ମୋତେ କଥା ହେଇଥିଲୁ 8ଟା 10ଟା ବେଳକୁ ଯିବୁ, ତ ସେଥିପାଇଁ ମୁଁ ଆଉ କଲ୍ କରିନି କି ସିଏ ବି ମୋତେ କଲ୍ କରିନି। ତ ମୁଁ ତାକୁ 11ଟା 12ଟା ବେଳେ ଯେତେବେଳେ ଫୋନ୍ କଲି, ତ ସିଏ ମୋତେ କ'ଣ କହିଲା କି ଦେବ, ଆଉ ମାନେ ଗାଁରେ ଗୋଟେ କିଛି ଗୋଟେ କାମ ଅଛି, ତ ମୋତେ ଗାଁକୁ ଗ୍ୟାରେଣ୍ଟି ମାନେ ନିହାତି ଯିବା ପାଇଁ ପଡ଼ିବ, ଅର୍ଜେଣ୍ଟ ଅଛି। ତ ମାନେ ସିଏ ରହୁଛି ନୟାଗଡ଼ରେ, କିନ୍ତୁ ମାନେ ରହୁଛି ଭୁବନେଶ୍ୱରରେ, କିନ୍ତୁ ତାଙ୍କ ଘର ହେଉଛି ନୟାଗଡ଼। ତ ସିଏ ମୋତେ କହିଲା, ଦେବ, ମୋତେ ଯେମିତି ହେଲେ ଯିବାର ଅଛି ଗାଁରେ, ସେଇଟା ଅର୍ଜେଣ୍ଟ କାମ ଅଛି, ତ ମାନେ ନ ଗଲେ ନ ଚଳେ। ତ ସେଇଥିପାଇଁ ମୁଁ କହିଲି ହଉ ଠିକ୍ ଅଛି, କାମ ଅଛି ଯଦି ଯାଅ, କିଛି ଅସୁବିଧା ନାହିଁ। ଆଉ ମୁଁ ତ ଏକା ପୁରୀ ଯିବା ପାଇଁ ଭଲ ଲାଗିବନି। ସେଇଥିପାଇଁ ସେ ମୋତେ କହିଲା ଯଦି ଆମେ ଯିବା କାଲି ଯିବା। କାଲି ଗଲେ ସିଏ ନୟାଗଡ଼ରୁ ସିଧା ଯିବ ପୁରୀ, ଆଉ ମୋତେ କହିଲା ରାସ୍ତାରେ ଆମେ ମିଶିବା। ତ ମୁଁ ବି ହଁ କଲି। ଆଉ କିଛି ଏବେ ଯଦି ଅପସନ୍ ନାହିଁ, ଆଉ ଯିବାଟା ବି ମୁଁ ଏକା ଯିବାଟା ବି ମୋତେ ଗୋଟେ ଭଲ ଲାଗିବନି। ତ ସେଇଥିପାଇଁ ରୁମ୍ରେ ଆଉ ମୋ ହାର୍ଡ଼ ଡିସ୍କ ତ ପାଇଁ ଯେଉଁଟା ବି ମୁଁ ଟେନସନ୍ ଥିଲି, ସେଇଟା ବି ମୋର ହେଇଯିବ ଯାହା ହଉ। ନହେଲେ ଗୋଟେ ନୂଆ ମାନେ ହାର୍ଡ଼ ଡିସ୍କ ହେଇପାରିବନି, କିନ୍ତୁ ଡାଟା ରିକଭରି ହେଇଯିବ ବୋଲି ଭାଇ କହୁଛନ୍ତି। ଯଦି ପଇସା କେତେ କ'ଣ କହୁଛନ୍ତି କିଛି ଜାଣିନି, ସେଠି ଗଲେ ହିଁ ଜଣାପଡ଼ିବ। ଭାଇଙ୍କୁ ପଚାରିଲି, ସେ କହିଲେ ହେଲା ପରେ ମୁଁ କହିବି, କନଫର୍ମ କରିବି। ତ ତାପରେ ଯଦି ନ ହେଲା ବୋଲେ ମୋତେ ଗୋଟେ ନୂଆ ହାର୍ଡ଼ ଡିସ୍କ ଗୋଟେ ପୁଣି କିଣିବାର ପଡ଼ିବ, 1 TB ବାଲା, ଆଉ ଯେଉଁଟାର 5,500 7,000 ଟଙ୍କା ଆସିଯିବ 1 TB hard ଡିସ୍କଟା। କ'ଣ କରିବା, ମାନେ ଖାଲିଟାରେ ପଇସା ଖର୍ଚ୍ଚ ହେଉଛି, ବଟ୍ କିଛି କଥା ନାହିଁ, ଦେଖିବା କ'ଣ ହେଉଛି କ'ଣ ନାହିଁ। ଚାଲନ୍ତୁ ଏବେ ରୁମ୍କୁ ଯିଏ, ତ ମୁଁ ତ ରୁମ୍ ତ ଆସି ପହଞ୍ଚି ଯାଇଛି। ରୁମ୍ରେ କିଛି ସମୟ ରେଷ୍ଟ ନେବା, କ'ଣ ହେଉଛି କ'ଣ ନାହିଁ ସେଇଟା ଆପଣମାନେ ଆଗକୁ ଦେଖିବେ। ଏବେ ଟାଇମ୍ ହେଲା 5:50। ଆଉ ଜାଣିଥିବେ ମୁଁ ମୋର ହାର୍ଡ଼ ଡିସ୍କକୁ ଦେଇଥିଲି, ମୁଁ କହିଥିଲି ମୋତେ ଭାଇ 2-3 ଘଣ୍ଟା ପରେ ଅପଡ଼େଟ୍ ଦେବେ ହାର୍ଡ଼ ଡିସ୍କ କ'ଣ ହେଇଛି କ'ଣ ନାହିଁ। ମୁଁ ବହୁତ ଖୁସି ହେଇଯାଇଥିଲି କି ମୋ ହାର୍ଡ଼ ଡିସ୍କର ଡାଟା ରିକଭରି ହେଇଯିବ। ଆଉ ଦେଖନ୍ତୁ, ଡାଟା ରିକଭରି କରିବା ପାଇଁ ତ ପଇସା ଦରକାର, ଯାହା ବି ହେଲେ କେତେ ଟଙ୍କା କ'ଣ ନାହିଁ, ମାନେ ଯାହା ବି ହେଲେ ଦରକାର ଥିବ। କିନ୍ତୁ ମୁଁ ଏକ୍ସପେକ୍ଟ କରିଥିଲି, କାହିଁକିନା ମୋର ହାର୍ଡ଼ ଡିସ୍କଟା ହେଉଛି ଟୋଟାଲ୍ 2000 ଟଙ୍କା ହାର୍ଡ଼ ଡିସ୍କଟା, ସେଇଠି ଯେଉଁ ଡ୍ରାଇଭ୍ଟା ଥିଲା ସେଇଟା ହେଉଛି ମୋର 2000 ଟଙ୍କା ପ୍ରାଇସ୍ଟା। ତାପରେ ସେଇଥିରେ ମୋର 500 ଜିବିରୁ 300 ଜିବି ଡାଟା ମୋର ଫୁଲ୍ ଥିଲା। ତ ବହୁତ ପୁରୁଣା ପୁରୁଣା, ମାନେ ବହୁତ ଓଲ୍ଡ ଓଲ୍ଡ ମେମୋରି ସବୁ ସେଇଥିରେ ମୁଁ ଷ୍ଟୋର୍ କରିଥିଲି। ତ 300 ଜିବି ଯେହେତୁ ମୋର ଫୁଲ୍ ଥିଲା, ସେଇଟା ମୋର ଟୋଟାଲି ହାର୍ଡ଼ ଡିସ୍କଟା ଡ୍ୟାମେଜ୍ ହେଇଯାଇଛି। କ'ଣ ପାଇଁ? ତ ଭାଇ ଏବେ ମୋତେ ଫୋନ୍ କରିଥିଲେ, ମୁଁ ଏକ୍ସପେକ୍ଟ କରିଥିଲି 500, 1000, 1500, 2000 ଭିତରେ ମୋତେ ମୋ ଡାଟାଟାକୁ ସେମାନେ ରିକଭରି କରିଦେବେ। ମୁଁ ଏକ୍ସପେକ୍ଟ କରିଥିଲି, ମୁଁ କହିଲି ହଁ, 500 ହେଲେ, 2000, 1500 ହେଲେ ଓକେ, ମାନେ ମୁଁ କରିଦେବି। କିନ୍ତୁ ଭାଇ, ମାନେ ଭାଇ ଯେଉଁ ମୋତେ ଫୋନ୍ କରିକି କହିଲେ, ଭାଇ ମୁଁ ବିଲିଭ୍ ବି କରିପାରୁନି କି ହାର୍ଡ଼ ଡିସ୍କ ମାନେ ରିକଭରି କରିବା ପାଇଁ ବି ଏତେ ପଇସା। ମାନେ ମୋ ମାଇଣ୍ଡ ଏବେ ଖରାପ ହେଇଗଲାଣି, ମୁଣ୍ଡ ପୁରା ଟିଣ କି କ'ଣ, ମାନେ ମୁଁ କ'ଣ କରିବି ଜାଣିପାରୁନି। ମାନେ ଡାଟାକୁ ଛାଡ଼ିବି ନା ରିକଭରି କରିବି କିଛି ଜାଣିପାରୁନି, ବହୁତ ଓଲ୍ଡ ମେମୋରି। ସେଇଥିପାଇଁ ମୁଁ କହିଲି ଭାଇ ତୁମେ କିଛି କରିନଥାଅ, ରଖିଥାଅ, ମୁଁ ଯାଉଛି ଦୋକାନକୁ, ଦୋକାନକୁ ଗଲା ପରେ କଥା ହେବା କ'ଣ ହେଇଛି କ'ଣ ନାହିଁ। ଏବେ ମୁଁ ଆସି ପହଞ୍ଚିଗଲି ଭାଇଙ୍କ ସପ୍ରେ, ଆଉ ପଚାରିବା ଭାଇ କ'ଣ ହେଇଛି କ'ଣ ନାହିଁ। ମାନେ ଆପଣ ବି ଶୁଣିବା ଦରକାର ଭାଇ, ମାନେ ବିଲିଭ୍ ବି କରିହେଉନି। ହଉ ଛାଡ଼, କ'ଣ ହେଇଛି କ'ଣ ନାହିଁ, ମୁଁ ଯାଉଛି। ଏବେ ମୁଁ ଆସି ପହଞ୍ଚିଗଲି ଭାଇଙ୍କ ଦୋକାନରେ। ଭାଇ, ଏଇଟା କ'ଣ ହେଇଛି?
ସେଟା ହେଇଯିବ ଯେ ଟିକେ ପ୍ରାଇସ୍ ଟିକେ ଲାଗିବ, କରିଦେବି। ଖୋଲିକି ଦେଖୁଥିଲା, ଭିତରେ ଚିପ୍ ଖରାପ ଅଛି।
ମାନେ ଯେଉଁ କ'ଣ ଚିପ୍ ଖରାପ ଅଛି? ଆଚ୍ଛା,
ଲଗେଇଲାନି, ଏଇଟା ଗରମ ହେଇଯାଇଛି।
ଦେଖିହେବ କିଛି ଟିକେ?
ଗରମ ଭିତରଟା ପୁରା, ଆଉ ଗୋଟେ କଭରଟା ଥିଲା।
ଦେଖିହେବ କିଛି? ଲଗେଇଲେ ପୁରା ଗରମ ହେଇଯାଉଛି।
ଖୋଲିକି ଦେଖୁଥିଲା, ତା ଭିତରେ ଫାଟି ଯାଇଛି।
ଓକେ, ତଥାପି ଏଇଟା କେତେ ଟଙ୍କା ଆସିବ ଆଭରେଜ୍?
8,500 ଧରନ୍ତୁ।
8,500। ମାନେ ହାର୍ଡ଼ ଡିସ୍କ ପୁରା ଟୋଟାଲ୍ ରିକଭରି ହେଇଯିବ? ଏଇଟା ୟୁଜଫୁଲ୍ ହେବ ତାପରେ?
ସେଟା ଫୋପଡ଼ା ହବ।
ଏଇଟା ଫୋପଡ଼ା ହେବ।
ଅଛି।
ଓକେ। ଆଚ୍ଛା, ଏଗୁଡ଼ା ଡ୍ୟାମେଜ୍ ହେଇଯାଇଛି ନା? ଫାଟି ଯାଇଛି ବୋଧେ।
ଫାଟି ହେଇଯିବ।
ଏଇଟା ଫାଟି ଯାଇଛି। ଓକେ, ଏଇଟା ଖାଲି ଚେଞ୍ଜ କରିବା ପାଇଁ?
ସେଟା ଚେଞ୍ଜ ହବନି, ଆର ଅଛି ଅଲଗା ପ୍ରୋସେସ୍ ହବ।
ଚେଞ୍ଜ ହେବ। ଓକେ।
କିନ୍ତୁ ସେଇଟା ବି ଗ୍ୟାରେଣ୍ଟି ନୁହଁ।
ଗ୍ୟାରେଣ୍ଟି ନାହିଁ।
ନା।
8,500 ଆସିବ ବୋଧେ। ଆଉ
ଦେଖିବା, କନଫର୍ମ କହିଲେ ସେମିତି କରିବି।
ଏବେ ମୁଁ ଆସି ପହଞ୍ଚିଗଲି ଆଉ ଗୋଟେ ଦୋକାନରେ। ଦେଖିବା ଏଇଠି ଯଦି ହେଇପାରିବ, କେତେ ଟଙ୍କା କହୁଛନ୍ତି କ'ଣ ନାହିଁ ଟିକେ ପଚାରିବା ପାଇଁ। ଆଉ ଯଦି କମ୍ ପଇସାରେ ହେଇଗଲା, ଦେନ୍ ଆମେ ଏଠି ରିପେୟାର କରିଦେବା। ଭାଇ, ହାର୍ଡ଼ ଡିସ୍କ ରିପେୟାର ହେଇପାରିବ? ରିକଭରି ହେଇପାରିବ? ଦେଖିବେ ତ ଏଇଟା ଟିକେ।
କରପ୍ଟ ହେଇଯାଇଛି ଭାଇ, SSDଟା କରପ୍ଟ ହେଇଯାଇଛି।
କ'ଣ କରିହେବ ୟାର ସଲ୍ୟୁସନ୍?
ଡାଟା ମିଳିବନି।
ମିଳିବନି?
ରିକଭରି କରିବା ଯଦି କଷ୍ଟ ବହୁତ ହେଇଆସିବ।
କେତେ ଆସିବ ମିନିମମ୍?
ପାଖାପାଖି 8,500, 9,000 ଟଙ୍କା ଆସିବ। 10,000 ଟାର୍ଗେଟ୍ ରଖିବାକୁ ଯଦି ରିକଭରି କରିବା।
10,000 କିନ୍ତୁ କମ୍ପଲସରି ଆସିଯିବ।
ହାର୍ଡ଼ ଡାଟା ଆସିଲେ ପେମେଣ୍ଟ କରିବାକୁ ପଡ଼ିବ, ନହେଲେ ନାହିଁ। କଣ୍ଡିସନ୍ ଯାହା ଅଛି ଦେଖିକି କହୁଛି।
ତାହେଲେ ବି 10,000 ମାନେ ବହୁତ ହେଇଯାଉଛି କହିବାକୁ ଗଲେ।
ହାର୍ଡ଼ ଡିସ୍କ ହେଇଥିଲେ ଟଙ୍କା 3,000 ହୁଅନ୍ତା।
ଆଉ ଏଇଟା ହାର୍ଡ଼ ଡିସ୍କ ନୁହଁ କି?
ଏଇଟା SSDଟା, ଫ୍ଲାସ୍ ଡ୍ରାଇଭ୍ଟା ଗରମ ହେଇଯାଉଛି SSD।
SSDଟା। ଯାଇଥିଲି ଆଉ ଗୋଟେ ଦୋକାନକୁ କି ପଚାରିବା ପାଇଁ କି ସେ ଭାଇ ଠିକ୍ କହୁଥିଲେ ନା ନାହିଁ। ତ ସେ ଭାଇ ବି ଠିକ୍ କହୁଥିଲେ, ଏ ଭାଇ ବି ଠିକ୍ କହୁଥିଲେ, ମାନେ ଦୁଇ ଜଣ ଯାକର ଏଭରେଜ୍ ଠିକ୍ କଥା। ସେ ବି ସେଇ 8,500 କହୁଥିଲେ, ଏ ବି ସେଇ 8,500 କହୁଥିଲେ। ତ ପଇସାଟା ସମାନ ଆସୁଛି। କିନ୍ତୁ ମୋ ମୁଣ୍ଡ ପୁରା ଖରାପ, ମାନେ ପୁରା ଅଲଗା ପ୍ରକାର ଖରାପ ହେଲାଣି। ମୁଁ ପୁରା ଟେନସନ୍ କି ମାନେ ମୁଁ ନିଜେ ବୁଝିପାରୁନି କି କ'ଣ କରିବି। ଏଇ ଯେଉଁ ସାମାନ୍ୟ ଏଇ ଗୋଟେ ଡାଟା, ମାନେ ହାର୍ଡ଼ ଡିସ୍କଟା, ମୁଁ ଭାବିଥିଲି ଏଇଟା ହାର୍ଡ଼ ଡିସ୍କଟା, କିନ୍ତୁ ଏଇଟା ହେଉଛି ଆକ୍ଚୁଆଲିରେ SSDଟା। ତ ମୁଁ ଯେଉଁଠୁ କିଣିଥିଲି ସେ ମୋତେ କହିଲା ହାର୍ଡ଼ ଡିସ୍କଟା ବୋଲି, ମୁଁ ତାଙ୍କୁ କହିଥିଲି। ତ 500 ଜିବିର ମୋତେ ସେ ଫାଷ୍ଟ ସଜେଷ୍ଟ କରିଥିଲେ 1 TBର ନେଇଯାଅ। ମୁଁ କହିଲି ନାଇଁ, ବଜେଟ୍ ହେବନି, ତ ଆମେ 500 ଜିବିରଟା ନେବା। ତ 500 ଜିବିର ସେ ମୋତେ SSDଟାକୁ ସେ ମୋତେ ହାର୍ଡ଼ ଡିସ୍କ କହି ଦେଇଥିଲା। ତ ମୁଁ ବି କହିଲି ହଁ ହେଇଥିବ, ଚାଲିଥିବ, ଧରିକି ପଳେଇ ଆସିଲି। ତ ଏବେ ଏଇଟା ହେଇଯାଇଛି ଖରାପ। ଆଉ ଏଇ ଯେଉଁ ୟା ଭିତରେ ଏଇଟା ଯଦି ଦେଖୁଛନ୍ତି, ୟା ଭିତରେ ମୋର 3 ବର୍ଷର ଡାଟା ଅଛି। ବହୁତ ଇମ୍ପୋର୍ଟାଣ୍ଟ ଡାଟା ଅଛି। ମୁଁ ବହୁତ ଜାଗା ଟ୍ରାଭେଲ୍ ଯେଉଁ କରିଛି, ଟ୍ରାଭେଲ୍ ଭିଡ଼ିଓ ହଉ, ଗାଁ ଭିଡ଼ିଓ ହଉ, ମଜାମସ୍ତି ଭିଡ଼ିଓ ହଉ, ସାଙ୍ଗର ବାହାଘର କଥା ହଉ, ଘର ଫ୍ୟାମିଲିର କାହାର ବାହାଘର କଥା ହଉ, ମାନେ ମଜାମସ୍ତି A to Z। ମୋର 2016 ମାନେ କଲେଜ ଟାଇମ୍ଠୁ ମୁଁ ଯେତେବେଳେ ଫୋନ୍ ୟୁଜ୍ କରୁଥିଲି, ତା ପରଠାରୁ ମୁଁ ମାନେ ଏଇଟାକୁ ରଖିଥିଲି। ଆଉ ମାନେ ବହୁତ ଡାଟା ଭାଇ, ବହୁତ ଡାଟା। ଏବେ ମାନେ ଏଗୁଡ଼ାକୁ ଭରସା କରି ଫୋନ୍ରେ ମୁଁ ଆଗରୁ ସବୁବେଳେ ଫୋନ୍ରେ ଡାଟା ରଖେ, ଯେଉଁ ଫଟୋ ଭିଡ଼ିଓ ସବୁ ମୋ ଫୋନ୍ରେ 4000, 5000, 7000 ଖାଲି ଫଟୋ ଭିଡ଼ିଓସ୍ ଥାଏ। କିନ୍ତୁ ଯେତେବେଳେ ମୁଁ ଜାଣିଲି ନାଇଁ ହାର୍ଡ଼ ଡିସ୍କ, ତାପରେ ଗୁଗୁଲ୍ ଡ୍ରାଇଭ୍, ଏମିତି ସେମିତି ଯେତେବେଳେ ଧୀରେ ଧୀରେ ନଲେଜ୍ ବଢ଼ିଲା, ଧୀରେ ଧୀରେ ମାନେ ସବୁକିଛି ଜାଣିଲି, ତ ସବୁବେଳେ ମୁଁ କହିଲି ଫୋନ୍ଟାକୁ କାହିଁକି ଏତେ ଫୁଲ୍ କରି ରଖିବା, ଯେଉଁଟା ଦରକାର ନାହିଁ ଆମେ ହାର୍ଡ଼ ଡିସ୍କରେ ରଖିଦେଉଥିବା, ଯେତେବେଳେ ଦରକାର ହେବ ଆମେ ବାହାର କରିବା। ଆଉ ତା ଭାବିକି ମୁଁ ଏଇ ହାର୍ଡ଼ ଡିସ୍କଟା କିଣିଥିଲି। ହଁ, ମାନେ ମୁଁ ନିଜେ ବୁଝିପାରୁନି କି ବର୍ତ୍ତମାନ ମୁଁ କ'ଣ କରିବି। ମାନେ କିଛି ଗୋଟେ ଭିଡ଼ିଓ ଯଦି କରିବାର ଥିବ ବୋଲେ ମୋତେ ମୋ ପାଖରେ ଆଉ ଡାଟା ହିଁ ନାହିଁ, ତ କ'ଣ ଭିଡ଼ିଓ କରିବି? ମୋତେ ଲାଗୁଛି ସବୁ ଭିଡ଼ିଓ ଫିଡ଼ିଓ ସବୁ ବନ୍ଦ କରିବା ପାଇଁ ପଡ଼ିବ, ଯେହେତୁ ଆଉ ଟୋଟାଲି ମୋ ପାଖରେ କିଛି ଅପସନ୍ ନାହିଁ। ଆଗକୁ ଆଉ ଭିଡ଼ିଓ କରିହେବ ନ କରିହେବ ମୋତେ ଲାଗୁଛି ଡାଉଟ୍, କାହିଁକିନା ଏତେ ଏତେ ଡାଟା ମୋ ପାଖରେ ଆସୁଛି, ଡାଟା ଷ୍ଟୋର୍ କରିବା ପାଇଁ ଜାଗା ନାହିଁ।
ଫୋନ୍ରେ 256 GB, ଲ୍ୟାପଟପ୍ରେ 1 TB। ଲ୍ୟାପଟପ୍ରେ ମାନେ 5 ଦିନର ଯଦି ଗୋପ୍ରୋର ଯଦି 5 ଦିନର ଭିଡ଼ିଓ ପକାଇଦେବ, 100 GB, 200 GB ଫୁଲ୍। ତ ଟେନସନ୍ ୟାର। ଏଇଟା ମୁଁ ଏବେ ପର୍ଯ୍ୟନ୍ତ ଡିସାଇଡ଼୍ କରିପାରୁନି କି ମୁଁ ଡାଟା ରିକଭରି କରିବି ନା ୟାକୁ ଫୋପାଡ଼ିବି ନା କ'ଣ। ମାନେ 10,000 ଟଙ୍କା ଲାଗିବ ଭାଇ, 10,000, ମାନେ ଡାଟା ରିସ୍କ ରିକଭରି କରିବା ପାଇଁ। ମୁଁ ଦୁଇ ତିନିଟା ଦୋକାନରେ ତ ପଚାରିଲି, ଆଉ ମୋ ପାଖରେ ଆଉ କିଛି ଅପସନ୍ ନାହିଁ। ତ ମୋ ବଜେଟ୍ ବି ଏବେ ନାହିଁ 10,000 ଟଙ୍କା ଦେଇକି ରିକଭରି କରିଲା ଭଳିଆ। ତ ଭାଇଙ୍କୁ ପଚାରିଲା ପରେ ଯେଉଁ ଦୋକାନର, ସେ ମୋତେ କହିଲେ କି ଏଇଟାକୁ ପରେ ବି କଲେ ହେବ, କିନ୍ତୁ ପରେ ଯେତେ ଲେଟ୍ ହେଇଯିବ ସେତେ କ୍ରିଟିକାଲ୍ କଣ୍ଡିସନ୍ ହେଇଯିବ, ତ ତା ଉପରେ ଟିକେ ଧ୍ୟାନ ଦେବ। ତ ମୁଁ କହିଲି କ'ଣ କରିବି, କାହିଁକିନା ହଠାତ୍ କିନା ଏବେ ମୋତେ ଇମ୍ପୋର୍ଟାଣ୍ଟ ଡାଟା, ମାନେ ମୋର ସବୁ ଭିଡ଼ିଓସ୍ ଗୁଡ଼ା ସବୁ ଅଛି। ଏବେ ଯେଉଁ ଟ୍ରାଭେଲ୍ କରୁଥିଲି, ଟ୍ରାଭେଲ୍ର ଭିଡ଼ିଓସ୍ ବି ଅଛି ଏଥିରେ। ତ ମାଇଣ୍ଡ ପୁରା ମଝିରେ ଆମର ଉଜ୍ଜୈନର ଭିଡ଼ିଓ ପୁରା ଡିଲିଟ୍ ହେଇଥିଲା ମୋର ଭୁଲ ପାଇଁ। କିନ୍ତୁ ଏଇଟା ଭାଇ ମୋତେ ଲାଗୁଛି ଏମିତି ହେଇଥାଇପାରେ କି ଯେହେତୁ ମୁଁ ଟ୍ରାଭେଲ୍ କରୁଥିଲି, ବ୍ୟାଗ୍ ଥିଲା ସାଇଡ଼୍ରେ, ମାନେ ପ୍ରେସ୍ ହେଇକି କିଛି ହେଇଯାଇଥାଇପାରେ। ବଟ୍ ପ୍ରେସ୍ ହେଲେ ସିନା ଏଇ କଭରଟାକୁ ପ୍ରେସ୍ ହେବା କଥା, ଭିତରଟା ଯେଉଁ ଫାଟିଛି ଭିତରଟା ତ ପ୍ରେସ୍ ହେବା କଥା ନୁହଁ। ବଟ୍ କ'ଣ ହେଇଛି ମୁଁ ନିଜେ ଜାଣିପାରୁନି। ମୁଁ ପୁରା ବର୍ବାଦ ହେଇଗଲି କହିବା ପାଇଁ ଗଲେ। ସାମାନ୍ୟ ଗୋଟେ ଛୋଟିଆ ଭୁଲ ପାଇଁ ପୁରା ବର୍ବାଦ। 10,000 ଟଙ୍କା ଭାଇ ଲାଗିବ ଏଇଟାରେ, ସବୁ କିଛି ଡାଟା ଡିଲେଟ୍। ଛାଡ଼, ଆଉ କିଛି ଅପସନ୍ ନାହିଁ। ଆଉ କ'ଣ କରିବି କ'ଣ ନାହିଁ ମୁଁ ବି ଜାଣିପାରୁନି। ତାପରେ ମୋର ଗାଡ଼ିଟା ବି ଗୋଟେ ପ୍ରୋବ୍ଲେମ୍ ଦେଖେଇଲାଣି। ଗାଡ଼ିଟାର ମିଟରଟା ମୁଁ ତିଆରି କରିଥିଲି ଆଗରୁ। ଏଇ ଯେଉଁ ମିଟରଟା ମୁଁ ଦେଖାଉଛି, ଏଇ ମିଟରଟା ଗାଡ଼ି ଚାଲିଲା ପରେ ଅଟୋମେଟିକ୍ କ'ଣ ହେଉଛି, ଅଟୋମେଟିକ୍ ସେ 100କୁ ପଳେଇ ଯାଉଛି କଣ୍ଟା। ମାନେ 20ରେ 30ରେ ଚାଲିଥିବା, କିନ୍ତୁ କଣ୍ଟା ପୁରା 80 100ରେ ପଳେଇ ଯାଉଛି, ଗୋଟେ ଅଲଗା ସାଉଣ୍ଡ ହେଉଛି। ମଝିରେ ମୁଁ ସୋରୁମ୍କୁ ଦେଇଥିଲି, ତିଆରି କରିଥିଲି, ପୁଣି ଥରେ ଏବେ ସେଇ ସିଚୁଏସନ୍। ତ ଗାଡ଼ିଟାକୁ ବି ଠିକ୍ କରିବାର ଅଛି। ଗାଡ଼ିଟା ତ କମ୍ ପଇସାରେ ହେଇଯିବ, କିନ୍ତୁ ୟା କଥା ଭୁଲିଯିବା ଦରକାର। ୟା ମାନେ ଭୁଲି ତ ପାରିହେବନି, ମାନେ ବହୁତ ଡାଟା ଅଛି ମୋର, ପିଲା ବେଳଠୁ ନେଇକରି ସବୁ କିଛି ମେମୋରି ସେଇଥିରେ ଅଛି। ଏଟାକୁ ମୁଁ ଭଲ ଭାବରେ କ୍ୟାରି କରିବି ଯେତେବେଳେ ବଜେଟ୍ ହେବ, ନହେଲେ ଦେଖିବି ଆଉ କେଉଁଠି ଯଦି କମ୍ ପଇସାରେ ସୁବିଧା ହେବ, ଦେନ୍ ମୁଁ ଟ୍ରାଏ କରିବି ରିକଭରି କରିବା ପାଇଁ। ଆଉ ମୋ ଭିଡ଼ିଓ ମାଧ୍ୟମରେ ଯଦି କୌଣସି ଭାଇ ଯଦି ଡାଟା ରିକଭରି ଏଜେନ୍ସି ଅଛନ୍ତି, ଡାଟା ରିକଭରି ଜାଣିଛନ୍ତି, ଯଦି କମ୍ ପଇସାରେ ଟିକେ ହେଇପାରିବ, ମୋତେ ଟିକେ ପ୍ଲିଜ୍ ସଜେଷ୍ଟ କରନ୍ତୁ। କାହିଁକିନା 8,500, 10,000 ବହୁତ ହେଇଯାଉଛି। 1000, 2000, 3000 ଆଭରେଜ୍ ଅଛି, ଚଳିବ। 10,000 ମାନେ ଭାଇ ସବୁକିଛି ବର୍ବାଦ। ଆଉ ମାନେ ମନ ଟୋଟାଲ୍ ଭଲ ନାହିଁ, କ'ଣ କରିବି କ'ଣ ନାହିଁ ମୁଁ କିଛି ଜାଣିପାରୁନି। ଛାଡ଼, କ'ଣ ହେବ, ଭଗବାନଙ୍କ ଯାହା ଇଚ୍ଛା। ଆଉ ମୁଁ ଯାହା କିଛି ମୋର ଫଟୋ ଟିକେ ଅଛି ମୋ ଫୋନ୍ରେ, ଯାହା ଅଛି ସେତିକି। ପୁରୁଣା ଫଟୋ ଆଉ ଦେଖିବାକୁ ପାଇବେନି, କିନ୍ତୁ କ'ଣ କରିବା, ମାନେ କିସ୍ମତ କହିବା ପାଇଁ ଗଲେ। ଫାଷ୍ଟ ମୋର ଉଜ୍ଜୈନ ଭିଡ଼ିଓ ଡିଲିଟ୍ ହେଇଗଲା, ତାପରେ ଆସୁ ଆସୁ ହାର୍ଡ଼ ଡିସ୍କ ଖରାପ ହେଇଗଲା। ହାର୍ଡ଼ ଡିସ୍କ ପଚାରିଲେ ଭାଇ 10,000। ତାପରେ ଗାଡ଼ିଟା ମୋତେ ଲାଗୁଛି ପଡ଼ା ରହିଯାଇଥିଲା ବୋଲି ସେମିତି କିଛି ହେଇଥିବ। ଯାଉଛି ଦେଖିବାକୁ ଗୋଟେ ଗ୍ୟାରେଜରେ, ଫାଷ୍ଟ ପଚାରିବା ଗାଡ଼ି ଯଦି କାମ ହେଇପାରିବ, ଦେନ୍ ଗାଡ଼ି କାମ କରିବା। ଆଉ ଗାଡ଼ିଟା ଠିକ୍ କରିବା ପାଇଁ ମୁଁ ଆସି ପହଞ୍ଚିଲି ଗୋଟେ ଦୋକାନରେ, ଭାଇଙ୍କ ଗ୍ୟାରେଜରେ, ଯେଉଁଠିକି ମୁଁ ଆଗରୁ ବି ଗାଡ଼ି ରିପେୟାର କରିଛି ବହୁତ ଥର। ତ ଏଇଠି ଭାଇଙ୍କୁ ପଚାରିଲି, ତ ଭାଇ କହିଲେ ଡବଲ୍ ଷ୍ଟାଣ୍ଡ ମାର, ମୁଁ ଆସିକି ଦେଖୁଛି। ତ ସେ ଆସିଲେ ଦେଖିବେ କ'ଣ ହେଇଛି କ'ଣ ନାହିଁ।
ଚାବି ଲଗାଅ। ପୁରା ମାନୁଆଲଟା।
ମ୍ୟାନୁଆଲଟା।
ମିଟରଟା ଖରାପ ହେଲା।
ମିଟର ଖରାପ।
କଣ୍ଟା ତ ଆମର ତ ଧୀରେ ବୁଲିଲେ ତ କଣ୍ଟା ଉଠୁଛି ନା।
ହଁ, କଣ୍ଟା ଉଠୁଛି, ମାଇଲେଜ୍ ବି କାଉଣ୍ଟ ହେଉଛି।
ହଁ।
ଖାଲି ଏଇ ଯେଉଁ କଣ୍ଟାଟା ନୁହଁ କି, ଗାଡ଼ି ଚାଲିଲେ ବେଳେ ବେଳେ 20 ଥିବ, ଡାଇରେକ୍ଟ ଏ ତଳକୁ ପଳେଇ ଯାଉଛି 140 ଆଡ଼େ।
ତାହେଲେ ସେଟା ସେ ମିଟର କଣ୍ଟା, ସେ ତାର ଯୋଉ ସ୍ପ୍ରିଙ୍ଗଟା ଖରାପ ହେଲା, ସେ ମିଟର ବାଲା ପାଖରେ ନେଇ ଦେଖିଦେବ।
ମିଟର ବାଲା ପାଖରେ ଦେଖିବାକୁ ପଡ଼ିବ ନା? ଆଚ୍ଛା। ତ ଗାଇସ୍, ଏବେ ମୁଁ ଆସି ପହଞ୍ଚିଗଲି ସେଇ ଦୋକାନରେ, ବିଜୟ ମିଟର ହାଉସ୍। ତ ମୁଁ ଭାବିଥିଲି ବଡ଼ ଦୋକାନଟା ହେଇଥିବ, କିନ୍ତୁ ଏଠି ମୁଁ ବହୁତ ଜାଗା ବହୁତ ଥର ଖୋଜାଖୋଜି, ଏପଟ ସାଇଡ଼୍ ବହୁତ ଥର ବୁଲାବୁଲି କଲି, ତାପରେ ଆସି ପହଞ୍ଚିଲି ବିଜୟ ମିଟର ହାଉସ୍। ଦେଖିବା ଭାଇଙ୍କୁ ପଚାରିବା ସେ ଆମର ଏଇଟା କରିପାରୁଛନ୍ତି ନା ନାହିଁ। ଏଇଟା ତ ଲାଗୁଛି। ଭାଇ, ସେ ବାଇକ୍ର ମିଟରଟା ଟିକେ ସାଉଣ୍ଡ ହେଉଛି କ'ଣ ଦେଖିଦେବେ ଟିକେ? ଟିଭିଏସ୍ର, ମାନେ ସେ ଯେଉଁ କଣ୍ଟାଟା ନୁହଁ କି, 20ରେ ଥିବ, ଅଟୋମେଟିକ୍ 80 ଆଡ଼େ ପଳେଇ ଯାଉଛି, 80 100। ଦିନ ବେଳେ ଏବେ ହେବନି, କାଲି। ହଁ, ଗ୍ୟାରେଜରେ ଖୋଲିକି ଆଣିବା ପାଇଁ ପଡ଼ିବ। ଓକେ, କାଲି କେତେଟାରେ ଦୋକାନ ଖୋଲିଛି ଭାଇ? 9:30। ହଉ, thank you. ମାନେ ବର୍ତ୍ତମାନ ମୁଁ ଆସି ପହଞ୍ଚିଗଲି ରୁମ୍ରେ। ଆଉ ଆଜି ଦିନ ତ କୌଣସି କିଛି ଭଲ କାମ ହେଲାନି। ମୁଁ ଭାବୁଥିଲି ଦିନଟା ବହୁତ ଭଲରେ ଯିବ, ବଟ୍ ଦିନ ସାରା ଭଲ ଚାଲିଥିଲା। ଇଭିନିଂରେ ଯେତେବେଳେ ହାର୍ଡ଼ ଡିସ୍କ ଖରାପ ହେଇଗଲା, ମୁଣ୍ଡ ପୁରା ଅଲଗା ପ୍ରକାର ଖରାପ। ତା ସହିତ ଥଣ୍ଡା ଦିନ ବେଳେ ହେଇନଥିଲା, ଯେହେତୁ ଆମେ 27 ଘଣ୍ଟା ନନଷ୍ଟପ୍ ରାଇଡ଼୍ କରିଥିଲୁ। ମୋତେ ଲାଗୁଥିଲା କି ଥଣ୍ଡା ହେଇଯିବ ହେଇଯିବ ହେଇଯିବ, ବଟ୍ ସେତେବେଳେ ହେଇନଥିଲା। ଆଜି ହଠାତ୍ କିନା ଥଣ୍ଡା ହେଇଗଲା। ତ ଦେଖି ବଡ଼ିର ହାଲତ ଦେଖିକି ଜାଣିପାରୁଥିବେ କ'ଣ କେମିତି ନାହିଁ।
ଆଉ କ'ଣ କରିବା, ଏମିତିରେ ଗାଡ଼ି ବି ବେଶୀ ଖରାପ ନୁହଁ, ଗାଡ଼ି ଜଲ୍ଦି କିନା ଠିକ୍ ହେଇଯିବ। ଆଉ ହାର୍ଡ଼ ଡିସ୍କ କଥା ମାନେ ସେଇଟା ଗୋଟେ ବହୁତ ବଡ଼ ଟେନସନ୍ ଭାଇ, 12,000 ଟଙ୍କା ଦେଇ ହେବନି। ବାସ୍, ଯାହା ବି ହଉ ଦେଖିବା କ'ଣ କରିବା କ'ଣ ନାହିଁ। ଆଉ କାମ କାହିଁକିନା ବହୁତ ସାରା ଭାଇମାନଙ୍କର କମେଣ୍ଟ ଆସୁଛି କି ଭାଇ କାମ କେବେ ଜଏନ୍ ହେଉଛି, ଡେଲିଭରି ବ୍ଲଗ୍ସ କେବେ ଆସିବ, କ'ଣ ନାହିଁ। ତ ସେମାନଙ୍କ ପାଇଁ ଗୋଟେ ଖୁସି ଖବର ବି ଅଛି କି ଡେଲିଭରି ବ୍ଲଗ୍ସ ବହୁତ ଜଲ୍ଦି ଆସିବ ଆପଣମାନଙ୍କ ପାଇଁ। ବହୁତ ଜଲ୍ଦି ମାନେ କ'ଣ, କାଲି ମେ ବି, କାଲି ନହେଲେ ପହରଦିନ ଠାରୁ ଆସିଯିବ। ଆଉ ଦେଖିବା ପାଇଁ ଟୋଟାଲ୍ ଭୁଲିବେନି, ଦେବ is back. ତ ଡେଲିଭରି ଭିଡ଼ିଓ ସବୁବେଳେ ଏବେ ଆସିବ। ତ କିଛି ଲୋକଙ୍କର କମେଣ୍ଟ କି ସ୍ୱିଗି ଆଇଡ଼ି କ'ଣ ହେଇଛି କ'ଣ ନାହିଁ, ତ ସବୁ କିଛିର ଅପଡ଼େଟ୍ ଆପଣମାନେ ପାଇଯିବେ। ଯେହେତୁ ଆମେ ଆଉଟ୍ ଅଫ୍ ଷ୍ଟେଟ୍ରେ ଥିଲେ, that's Y ଆପଣଙ୍କୁ ମୁଁ ବେଶୀ କିଛି ମାନେ ତାର ଅପଡ଼େଟ୍ ଦେଇନଥିଲି। ଏବେ ଯେହେତୁ ମୁଁ ଭୁବନେଶ୍ୱରରେ ଅଛି, ତ ସବୁକିଛି ଆପଣମାନେ ଆଗକୁ ଦେଖିବାକୁ ପାଇଯିବେ ବହୁତ ଜଲ୍ଦି, କାଲି ପହରଦିନ ଭିତରେ। ଆଜିର ଭିଡ଼ିଓକୁ ତ ମୁଁ ଶେଷ କରିଦେଇଥିଲି, କିନ୍ତୁ ଲାଷ୍ଟରେ ମୁଁ ଯେତେବେଳେ ମେଡ଼ିସିନ ଖାଇବା ପାଇଁ ସମୟ ଆସିଗଲା, ମୋର ଏଇ କଥାଟା କହିବା ପାଇଁ ମନେ ନଥିଲା। ତ ମୁଁ ଭାବିଲି ଆପଣମାନଙ୍କୁ ଜଣେଇଦେବି। 27 ଘଣ୍ଟା ନନଷ୍ଟପ୍ ରାଇଡ଼୍ କଲା ପରେ ମାନେ ମୋତେ ହେଇଯାଇଛି ପୁରା ଥଣ୍ଡା, ଯେଉଁଥିପାଇଁ ମୁଁ ଆପଣଙ୍କ ସାମ୍ନାରେ ବର୍ତ୍ତମାନ ମେଡ଼ିସିନ ଖାଉଛି। ଦେଖନ୍ତୁ ତ, ଦେଖନ୍ତୁ, ଶୋଇବା ପୂର୍ବରୁ ମୁଁ ମେଡ଼ିସିନ ଖାଉଛି, ଯେହେତୁ ଥଣ୍ଡା ପୁରା ବହୁତ ଜୋରରେ ହେଇଛି। ଆଉ ଏଇଟା କେଉଁ ମେଡ଼ିସିନଟା ହେଇଥିବ, ଆପଣମାନେ ଯଦି ଜାଣିଛନ୍ତି ଡେଫିନେଟଲି କମେଣ୍ଟସ୍ କରନ୍ତୁ। ଚାଲନ୍ତୁ, ଆପଣଙ୍କ ସାମ୍ନାରେ ପୁରା ଲାଇଭ୍ ମେଡ଼ିସିନଟାକୁ ଖାଇଦେଉଛି। ପାଣି କୁଆଡ଼େ ଗଲା? I Hope କି ଆପଣଙ୍କୁ ଆଜିର ଏଇ ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥିବ, ଡେଫିନେଟଲି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଜୟ ହିନ୍ଦ, ଜୟ ଓଡ଼ିଶା।